Hello friends.
Hello friends.
Good morning.
Good morning. ଜୟ
ଜୟ ଜଗନ୍ନାଥ। ଏବେ ଫାଇନାଲି ଆମେ ବହୁତ ଦିନ ପରେ ପୁରୀ ବାହାରିଛୁ ଆଉ ଆମ ପୁଅ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଯାଉଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ସେ ବି ବହୁତ ଏକ୍ସାଇଟେଡ୍ ଅଛି। ଦେଖନ୍ତୁ, ଆର ଗୁଡ୍ ମର୍ଣ୍ଣିଂ କହିଦିଅ। ହଁ।
Good morning.
ହାଏ କରିଦିଅ।
ଆଜି ହେଉଛି ରବିବାର ଆଉ ଏବେ ବାଜିଛି ସକାଳ 7ଟା। ତ ଏବେ ଆମେ ବାହାରିଲୁ ପୁରୀ। ତ କୋଭିଡ ପରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛୁ। ଫାଇନାଲି ଆମକୁ ଜଗନ୍ନାଥଙ୍କର ଡୋରି ଲାଗିଲା। ତ ଆମେ ଏକା ଯିବୁନୁ, ଆମ ସାଙ୍ଗରେ ଆଉ ତିନି ଜଣ ଯିବେ।
ଇଏ ବସିଲା କାନର କାନଟା ବସିବ।
ହଁ, ତ ସେମାନେ ହେଲେ ମୋ ବାପା, ବୋଉ ଆଉ ମୋ ଭାଇର ଝିଅ। ସେମାନେ ବି ଯିବେ ଆମ ସାଙ୍ଗରେ। ତ ଆମେ ଏବେ ଯିବୁ ଆମ ଗାଁକୁ, ଗାଁରୁ ତାଙ୍କୁ ନେଇକିରି ଆମେ ପୁଣି ପୁରୀ ଯିବା।
ଠିକ ଅଛି, ଚାଲନ୍ତୁ ବାହାରିବା।
ଛାଡ଼।
ଛୁଆଟା ନା, ଆମେ ତ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେଇଛୁ, ହଁ, ମେଡ଼ିସିନ ଖାଇଦେବୁ। ତାଙ୍କର ମେଡ଼ିସିନ ବାହାରିନି କ'ଣ?
ତ ଏବେ ଆମେ ଆସି ପହଞ୍ଚିଲୁ ପାଣିକୋଇଲି। ତ ମୋ ହଜବେଣ୍ଡ ଯାଇଛନ୍ତି ବିସ୍କିଟ୍ ଆଣିବା ପାଇଁ। ଆରକୁ ଭୋକ ଲାଗିଲାଣି, ସେ ଖାଇବ। ସକାଳୁ କିଛି ଖାଇକିରି ଆସିନି।
ମୁଁ ବିଙ୍ଗୋ ଖାଇବି।
ବିଙ୍ଗୋ ସକାଳୁ ସକାଳୁ କ'ଣ ଖାଆନ୍ତି?
ଆରେ, ବିଙ୍ଗୋ ଖାଇବି।
ସେ ସକାଳୁ କିଛି ଖାଇକିରି ଆସିନି, ବହୁତ କଷ୍ଟରେ ଉଠିକିରି ପଳେଇ ଆସିଛି। ଦେଖିଲା ଯେମିତି ଆମେ ସବୁ କୁଆଡ଼େ ବାହାରିଛୁ ଯିବୁ ବୋଲିକା, ସେ ଉଠି ପଡ଼ିଲା, ବ୍ରସ୍ କରିଛି, ଡ୍ରେସ୍ ପିନ୍ଧିଦେଇକି ପଳେଇ ଆସିଛି। ତ ଏବେ ଯାଇଛନ୍ତି ବିସ୍କିଟ୍ ଆଣିବା ପାଇଁ, ସେ ବିସ୍କିଟ୍ ଖାଇବ।
ନାଇଁ, ବିସ୍କୁଟ ଖାଇବିନି, ବିଙ୍ଗୋ ଖାଇବି, ବିଙ୍ଗୋ।
ବିଙ୍ଗୋ ଖାଇବ?
ହୁଁ।
ଦେଖନ୍ତୁ ସେ କେତେ ଖୁସି ଅଛି। ତାର ଆଜି ଫାର୍ଷ୍ଟ ଟାଇମ୍ ସେ ଯାଉଛି ପୁରୀ।
କଣ ଚାର। ଆଉ ଆସିଗଲା, ଆସିଗଲା, ଚାଲ ଦେଖିବା। ଦେଖ, ଏଇ କୋଇ ରଖିଲ, ଦେଖିଆ ଆସୁନି ମାନେ।
କଣ ଛାଡ଼ୁନାହାନ୍ତି?
ଆରେ, ଫୋନ ନେଇଗଲା ଚାବି।
ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ ମେଫେୟାର ହୋଟେଲରେ। ଦେଖନ୍ତୁ ଆମ ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି। ୟାକୁ ତ ଆପଣ ଚିହ୍ନିଛନ୍ତି, ଇଏ ହେଉଛି ଆରୋ ଆଉ ଇଏ ହେଉଛି ମୋ ଭାଇର ଝିଅ, ମୋର ଏକମାତ୍ର ଭାଇର ଏକମାତ୍ର ଝିଅ। ତମ ନାଁ କ'ଣ କହିଦିଅ? ଆଦ୍ୟା। ଆଉ ଭିତରେ ବାପା ବୋଉ ବସିଛନ୍ତି, ତାଙ୍କୁ ଦେଖା କରେଇବି।
ଜୟ ଜଗନ୍ନାଥ। ଫାଇନାଲି ଆମେ ଆଜି ପୁରୀ ମେଫେୟାର ହୋଟେଲକୁ ଆସିଛୁ। ଆମେ ଏଠି 2 ଦିନ ଷ୍ଟେ କରିବୁ। 2 ଦିନ ଆମେ କ'ଣ କ'ଣ କରିବୁ ଆପଣଙ୍କ ସହିତ ସେୟାର କରିବୁ।
ତ ଏବେ ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ଏଠି ବାପା ବସିଛନ୍ତି, ଏଠି ବୋଉ ବସିଛି। ଦି ଜଣ ପୁରା ଖେଳିବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ଫାଇନାଲି ଆମକୁ ଆମ ରୁମ୍ ମିଳିଯାଇଛି। ଚାଲନ୍ତୁ ଦେଖିବା ଆମ ରୁମ୍। ଆମର ଏଠି ଆଦ୍ୟା ଆର ଏନ୍ଜୟ କରୁଛନ୍ତି।
ଏଇଟା ଗୋଟେ ରୁମ୍, ଆଉ ଗୋଟେ ସେପଟେ ଗୋଟେ ରୁମ୍।
ଦୁଇଟା ରୁମ୍ ଆମେ ବୁକ୍ କରୁଛୁ। ଆପଣ ତ ଅଲରେଡ଼ି ରୁମ୍ ପୁରା ଦେଖେଇଦେଲି। ଆ ସହିତ ଦେଖନ୍ତୁ ରୁମ୍ର ଭ୍ୟୁ। ରୁମ୍ ସହିତ ପୁରା କମ୍ବାଇନ୍ ହେଇକିନା ଗୋଟେ ବଢ଼ିଆ ଓପନ୍ ବାଲକୋନି ଅଛି, ଯେଉଁ ବାଲକୋନିରେ ଆପଣ ଦେଖିପାରୁଥିବେ ଦୁଇଟା ଚେୟାର, ଗୋଟେ ଛୋଟ ସୋଫା, ଗୋଟେ ଛୋଟ ଟି ପୟ ପଡ଼ିଛି। ଆଉ ଏଇ ବାଲକୋନିରେ ଆପଣ ରହିକି କ୍ଲିଅରଲି ବସିକିନା ଆପଣ ସି ପୁରା ଭିଜିବୁଲ୍ ହେଉଛି। ଆପଣ ଦେଖନ୍ତୁ, ଏଇଠୁ ହିଁ ଆମକୁ ସି ପୁରା ଦେଖାଯାଉଛି, ମାନେ ଆମର ହୋଟେଲଟା ପୁରା ସି ପାଖରେ ଅଛି। ଏଠି ଆପଣ ରହିକିନା ସି ଦେଖିବେ। ଆଉ ଗୋଟେ ବେଷ୍ଟ ଥିଙ୍ଗ ହେଉଛି, ଦେଖନ୍ତୁ ଆପଣ ସେଇ ହୋଟେଲର ସେଇ ତଳେ ଗୋଟେ, ଏଠି ତ କ୍ଲିଅରଲି ଦେଖାଯାଉନି, ମୁଁ ଆପଣଙ୍କୁ ଗଲେ ସେଠି ଦେଖେଇବି, ଗୋଟେ ବଢ଼ିଆ ଛୋଟ ସୁଇମିଂ ପୁଲଟେ ଅଛି। ଆପଣଙ୍କୁ ଏଠି କ୍ଲିଅରଲି ଦେଖାଯାଉନି, କିନ୍ତୁ ଆପଣ ଯଦି ମାର୍କ କରିବେ, ସେଠି ଗୋଟେ ବଢ଼ିଆ ସୁଇମିଂ ପୁଲଟେ ଅଛି। ଏବେ ଯାଉଛୁ ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ଆମେ ଯିବୁ ବୁଲାବୁଲି କରିବା ପାଇଁ ବିଚ୍, ଜଗନ୍ନାଥ ଦର୍ଶନ କରିବା। ଆଉ ଆମେ ଆଜି ଯାହା ଯାହା ବି କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଆଉ ଏଇ ଯେଉଁ ବାଲକୋନି ସହିତ ଆମେ ଆଉ ଗୋଟେ ରୁମ୍ ନେଇଛୁ ସାଇଡ଼୍ରେ, ସେଟା ବି କମ୍ବାଇନ୍ ହେଇକି ଅଛନ୍ତି। ଚାଲନ୍ତୁ ସେପଟକୁ ଯିବା। ଏଇଠି ଦେଖନ୍ତୁ, ଏଠି ବି ସେଇ କଣ୍ଡିସନ୍। ଏଠି ବି ସେମିତି ସୋଫା ଦେଇଛି, ବାଲକୋନିରୁ ଭ୍ୟୁ, ସି ଭ୍ୟୁ କରିବେ। ଆଉ କପଡ଼ା ଶୁଖେଇବା ପାଇଁ ବି ଗୋଟେ ଜାଗା ଦେଇଛି, ଦେଖନ୍ତୁ ଛୋଟ। ଆଉ ଆର ପୁରା ଆମର ମସ୍ତି କରୁଛି। ଆର ଆଉ ଆଦ୍ୟା ପୁରା ମସ୍ତି କରୁଛନ୍ତି। ଆର ଆଦ୍ୟା ପୁରା ମସ୍ତି ମୁଡ଼ରେ ଅଛନ୍ତି, ତାଙ୍କର ଖେଳ ଚାଲିଛି। ଠିକ୍ ଅଛି।
ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍। ଆଉ ଏଇଠୁ ବି ଦେଖନ୍ତୁ, ଏଇଠୁ ବି ଆମକୁ ସି ବିଚ୍ ଦେଖାଯାଉଛି। ପଛପଟେ ବି ଦେଖାଯାଉଛି ବାଲକୋନି ପଟୁ, ଆଉ ଏପଟୁ ବି ଦେଖାଯାଉଛି, ସାମ୍ନା ପଟୁ ବି ଦେଖାଯାଉଛି ବିଚ୍ଟା।
ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ, ବାହାରକୁ ଯିବୁ ଲଞ୍ଚ କରିବା ପାଇଁ। ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଆଉ ଆର ଆଦ୍ୟା ତ ତାଙ୍କର ନିଜ ନିଜ ଏନ୍ଜୟରେ ବ୍ୟସ୍ତ ଅଛନ୍ତି। ଠିକ୍ ଅଛି।
ଦେଖନ୍ତୁ, ଇଏ ମୋ ବୋଉ। ଦେଖନ୍ତୁ, ଆମେ ସମସ୍ତେ ଏକଦମ ରେଡ଼ି ହେଇଯାଇଛୁ ଲଞ୍ଚ କରିବା ପାଇଁ। ଯିବାକୁ ବାହାରିଥିଲୁ, କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି, ତ ଆମେ ଯାଇପାରୁନୁ ବାହାରକୁ। ବର୍ଷା ଛାଡ଼ିଲେ ହିଁ ଆମେ ଯିବୁ। ବହୁତ ଜୋରରେ ଘଡ଼ଘଡ଼ି ସହିତ ବର୍ଷା ହେଉଛି, ଦେଖନ୍ତୁ।
ଜୋରରେ ବର୍ଷା ହେଉଛି ଏବେ ବାହାରେ।
ଜୋରରେ ବର୍ଷା ହେଉଛି ବହୁତ। ଆକ୍ଚୁଆଲି ଇଏ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆସିଛି ପୁରୀ, କାହିଁକିନା ସେ ଏଇଠି ରୁହେନି, ସେ ଚେନ୍ନାଇରେ ରୁହେ। ତ ଆମ ସାଙ୍ଗରେ ଆସିଛି ପୁରୀ ଦର୍ଶନ କରିବା ପାଇଁ। ଭାଇ ଭାଉଜ ବି ଆସିଥାନ୍ତେ, କିନ୍ତୁ କିଛି କାମ ପଡ଼ିଗଲା ତାଙ୍କର, ସେ ଆସିପାରିଲେନି। ତ ଇଏ ଆସିଛି ମୋ ବାପା ବୋଉଙ୍କ ସାଙ୍ଗରେ। ଆଗେ କିଛି କହିବ? କିଛି କହିବନି?
ତ ବର୍ଷା ଛାଡ଼ି ଯାଇଛି, ଆମେ ଏବେ ବାହାରିଲୁ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ।
ଏଇଟା ହଉଛି ପୁରୀରେ ଅନ୍ ହବ ଲାଇଟ୍, ମୁଁ ଜାଣିଛି। ଯିବା, मजा आ गया है, मजा।
ଏବେ ଆମର ଲଞ୍ଚ ସରିଯାଇଛି। ଏବେ ଯାଉଛୁ ଆମେ ମେଫେୟାର ପାଖରେ ଯେଉଁ ସି ବିଚ୍ଟା ଅଛି, ତାକୁ ଦେଖିବା ପାଇଁ। ତା ନାଁ ହେଉଛି ନୀଳାଦ୍ରି ବିଚ୍। ଚାଲନ୍ତୁ ଦେଖିବା ଏବେ ନୀଳାଦ୍ରି ବିଚ୍। ଏଠି ଖାଲଟା, ଏ ଖାଲଟା। ଆମେ ଏଇନା ବର୍ତ୍ତମାନ ନୀଳାଦ୍ରି ବିଚ୍ ପାଖରେ ଅଛୁ। ନୀଳାଦ୍ରି ବିଚ୍କୁ ଯାଉଛୁ ଦେଖିବା ପାଇଁ।
ଦେଖନ୍ତୁ, ଆମେ ଏବେ ଆସିଛୁ ନୀଳାଦ୍ରି ବିଚ୍। ଆଉ ଏଇଟା ହେଉଛି ଆମେ ଯେଉଁଠି ରହୁଛୁ, ମେଫେୟାର ହୋଟେଲ। ଏଇ ପଛଟା ହୋଟେଲ ଆଉ ଏଇଟା ହେଉଛି ଏଇ ବିଚ୍। ଆ ବିଚ୍ ନାଁ ହେଉଛି ନୀଳାଦ୍ରି ବିଚ୍। ଆମ ଛୁଆ ଡରୁଛନ୍ତି, ଜମା ଭିତରକୁ ଯାଉନାହାନ୍ତି। ଆରର ଫାର୍ଷ୍ଟ ଟାଇମ୍, ସେ କେବେ ସମୁଦ୍ର ଦେଖିନି, ତ ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ଦେଖିକିରି। ଆଦ୍ୟା ବି ଡରୁଛି, ସିଏ ବି ଯାଉନି। କିନ୍ତୁ ସିଏ ଦେଖିଛି ଚେନ୍ନାଇରେ ସମୁଦ୍ର, କିନ୍ତୁ ସେ ବି ଯାଉନି। ଆମ ସାର୍ ଏବେ ଫୋନରେ ବିଜି ଅଛନ୍ତି। ଏପଟେ ବାପା ବୋଉ ସେ ତାଙ୍କର ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। କ'ଣ କରୁଛ? କ'ଣ କରୁଛ? କ'ଣ ଖେଳୁଛ? କ'ଣ ବନଉଛ? ମନ୍ଦିର ବନଉଛ? ମନ୍ଦିର।
ଦେଖ, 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 ଦେଖ।
ଆଦ୍ୟା, ଆଦ୍ୟା, ତମ ଚେନ୍ନାଇରେ ଏମିତି ସମୁଦ୍ର ଅଛି? ନାଇଁ।
ଏତେ ବଡ ନୁହଁ, ଏତେ ବଡ।
ଏତେ ବଡ? ଏଇଟା ବଡ ସମୁଦ୍ରଟା।
ଦେଖିଲ, ଦେଖ।
ହଁ, ଦେଖିଛି।
आगे देखो, ଟିକେ यहाँ पे देखो। ବୋଉ, ପାଣି ଦବୁ।
ଏଟା କ'ଣ କରୁଛ?
ପାଣି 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 କଟାଇ କଟା କଟା ପାଣି ଆମେ ସିମେଣ୍ଟ କରୁଛୁ ଗୋଟେ ଘର।
ଘର ବନଉଛ? ଘର ଭାଙ୍ଗିଯିବ, ଏଠି ପାଣି ପଳେଇ ଆସିବ।
ଗାଧେଇବ ଆସିକିରି? ଆସିବ, ହାତ ପିନ୍ଧିକିନା ଗାଧେଇବ। ଚାଲ, ସକାଳୁ ପଳେଇ ଆସିବା। ଦେଖ କେତେ ଡଙ୍ଗା ଯାଉଛି ସେପଟେ ଦେଖ।
ଯାଆନ୍ତୁ ନା, କିଛି ହବନି, ଥାଉ, କାନ୍ଦନା।
ଫାଇନାଲି ଏବେ ନୀଳାଦ୍ରି ବିଚ୍ ଦେଖି ବୁଲାବୁଲି ସରିଲା।
ଏବେ ଆମେ ଯାଉ, ଛୁଆମାନେ ଅଲରେଡ଼ି ଡରିକିନା ପଳେଇଲେଣି। ଆମର ମାନେ ଆଦ୍ୟାର ତ ବିଚ୍ ନୂଆ ନୁହେଁ, କାହିଁକିନା ସେ ଚେନ୍ନାଇରେ ଅଲରେଡ଼ି ବିଚ୍ ବହୁତ ବିଚ୍ ଦେଖିଛି। ବଟ୍ ଆରର ଫାର୍ଷ୍ଟ ଟାଇମ୍ ବିଚ୍ ଥିଲା, କିନ୍ତୁ ଦୁଇ ଜଣ ଯାକ ଡରିକିନା ପଳେଇଲେଣି। ଏବେ ଚାଲନ୍ତୁ ଆମେ ଯିବା ମେ ଫେୟାର ହୋଟେଲ ଭିତରେ କିଛି ସୁଇମିଂ ପୁଲ୍ ଆଉ କିଛି ଜାଗା ଅଛି, ଦେଖିବା।
ଚାଲ ଚାଲ, ଏଇଠି ଖେଳିବୁ? ସେଇଠି ଚାଲ ଯିବା, ସେଇଠି ଅଛି ଯୋଉ ଖେଳିବ ସୁଇମିଂ ପୁଲ୍। ଡରୁଛୁ ଆଉ ତୁ କଣ ବିଚ୍ ନୂଆ ଦେଖୁଛୁ, ଡରୁଛୁ?
ଚାଲ ଚାଲ।
ଦେଖିବୁ।
ଏ ହାତ କାମୁଡ଼ି ଦବ।
ଆଉ ମୁଁ ପକେଇଲା କୁଆଡ଼େ ସେ ଗଲାଣି, ତା ଦେହରେ ପଶିଗଲା ବା, ମୁଁ ଦେଖିଛି।
ଯୋଉ କଣ କଣ ହେଇଛି ସେଇଥିରେ ମୁଁ ବି ହାତ ପୁରେଇ ଦେଇଥିଲି ଭୁଲ ଗୋଟେ।
ଚାଲ। ଆରୋ ତମେ ଚମକୁଛ।
ଆର ଆଦ୍ୟ ତ ଚେନ୍ନାଇ ଯିବୁନୁ? ପୁରୀ ଭଳିଆ ଜାଗା କୋଉଠି ନାହିଁ। ପୁରୀ ବହୁତ ଭଲ ଲାଗିଲା।
କଙ୍କଡ଼ା, କେତେ କଙ୍କଡ଼ା, କେତେ ସାରା କଙ୍କଡ଼ା ଦେଖିଲ।
ଆଉ ଏଇଠି ରହିଯିବା, ଆଉ ଏଇଠି ରହିଯିବା।
କଙ୍କଡ଼ା। ହଁ, କଙ୍କଡ଼ା।
ଏଇଠି ସ୍କୁଲରେ ଆଡମିସନ କରିଦବା, ପଢିବ ତମେ। ସ୍କୁଲ ନାହିଁ? ଆଉ ଏଇଠି ଯିଏ ସବୁ ରହୁଛନ୍ତି, ପଢୁଛନ୍ତି କୋଉଠି? ଏଠି ସବୁ ଯାହାର ଘର ଅଛି। ଆର ଏଇଠି ସ୍କୁଲ ପଢିବ?
ନା।
ତୁ ଏଇଠି ପଢିବୁ?
ନା, ମୁଁ ଯାଜପୁରରେ ଯିବି।
ଯାଜପୁରରେ ପଢିବୁ?
ନାଇଁ, ପଢିଲେ ମୁଁ ଘରକୁ ଥିଲି।
କନ୍ଦମୂଳ ତୁ ଜାଣିଥିବୁ।
ଆରେ ଆସ।
ଏଇ ଦେଖିକିରି ଆସିବ ପାଣି।
ଆରେ ଦେଖ ସୁଇମିଂ ପୁଲ୍।
ସୁଇମିଂ।
ଗାଧେଇବୁ, ଗାଧେଇବୁ?
ନା, ଡର ଲାଗୁଛି, କିନ୍ତୁ ପାଣିଟା ଥଣ୍ଡା ହବ। ଆରେ ଇଏ କି ହସ! ଫଟୋ ଉଠିଲା ବେଳକୁ ଏମିତି ହସିଲେ ଫଟୋଟା ଉଠିବ ନା ଆଗେ।
ହଁ, ଚୁପ୍ ଚୁପ୍।
ଆଦ୍ୟା, ସେ ଯୋଉ ସେଇ ମୁଣ୍ଡୁରି ସେଇଟା କାଢି ଦିଅନ୍ତି ଯଦି ଭଲ ହୁଅନ୍ତା।
ଆମେ ଏବେ ମେ ଫେୟାରର ସୁଇମିଂ ପୁଲ୍କୁ ଆସିଛୁ, ବଟ୍ ଆଫ୍ଟରନୁନ୍ ଟାଇମ୍, ତେଣୁକରି ଆଜି ଆଫ୍ଟରନୁନ୍ରେ ଆଉ ଗାଧେଇ ହେବନି। ଆମେ ଅଲରେଡ଼ି ମର୍ଣ୍ଣିଂରେ ଗାଧେଇକି ଆସିଥିଲୁ ଆଉ ତେଣୁକରି ଆସିଛୁ ବୁଲିବା ପାଇଁ। ବଟ୍ ଏଇ ସୁଇମିଂ ପୁଲ୍ ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସୁଇମିଂ ପୁଲ୍, କେତେ ବଢ଼ିଆ ହଂସ ଅଛନ୍ତି। ତା ସହିତ ଦେଖନ୍ତୁ ହଂସ, ବଢ଼ିଆ ସୁଇମିଂ ପୁଲ୍, ତା ସହିତ ଗୋଟେ ଛୋଟ କ୍ୟାଫେଟେରିଆ ବି ଅଛି। ଭଲ କ୍ୟାଫେଟେରିଆରେ ସେଠି ଦେଖନ୍ତୁ ବସିଛନ୍ତି ଆରୋ, ଆଦ୍ୟା, ବୋଉ ବସିଛନ୍ତି। ସେପଟେ ଆମର ବାପା ଟିକେ ଥକିକିନା ରେଷ୍ଟ କରୁଛନ୍ତି। ଆଉ ଆମେ ଏଠି ଅଛୁ। ସେଠି ଗୋଟେ ବଢ଼ିଆ ସୁଇମିଂ ପୁଲ୍ ସହିତ ଗୋଟେ ବଢ଼ିଆ ରୁମ୍, ବେଡ଼ରୁମ୍ ଭଳିଆ ଅଛି, ଛୋଟ ବେଡ଼୍ ପଡ଼ିଛି। ସୁଇମିଂ କରିକି ଆରାମସେ ଜଣେ ମଜା ନେଇପାରିବ ପାଣିର ଆଉ ସିନେରୀର। ଆଉ କାଲି ଭାବୁଛି ସକାଳୁ ଆସିବୁ, ସକାଳୁ ଆସିକି ଟିକେ ସୁଇମିଂ ପୁଲ୍ର ମଜା ନେବୁ। ଦେଖନ୍ତୁ, ଏମିତି ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ସୁଇମିଂ ପୁଲ୍, ସୁନ୍ଦର ଭ୍ୟୁ, ତା ସହିତ ବହୁତ ମାନେ ଭଲ ସିନେରୀ ଅଛି। ଆଜି ଆକ୍ଚୁଆଲି ଆଫ୍ଟରନୁନ୍ ଟାଇମ୍ ହେଇଗଲା, ତେଣୁକରି ଆମର ଇଚ୍ଛା ଥିଲେ ବି ଆମେ ବର୍ତ୍ତମାନ ଗାଧେଇ ପାରୁନୁ। ପ୍ଲାନିଂ କରୁଛୁ କାଲି ମର୍ଣ୍ଣିଂରେ ଆସିବୁ, ସୁଇମିଂ କରିବୁ, ଏଇଠି ଟିକେ ରେଷ୍ଟ ନେବୁ, ତାପରେ ବାହାରିବୁ ମନ୍ଦିର ଦର୍ଶନ କରିବା ପାଇଁ।
ବହୁତ ବୁଲି ବୁଲି ସେ ଏବେ ଥକି ଯାଇଛନ୍ତି।
ଟିକେ ରେଷ୍ଟ ନେବା।
ଏଇଠି ରହିଯାଅ।
ହାଁ?
ଏଇଠି ଶୋଇପଡ଼ ରାତିଟା।
ହଁ, ଶୋଇପଡ଼, ବଢ଼ିଆ ଲାଗୁଛି। ଉପରେ ଫ୍ୟାନ୍ ବି ଅଛି ଗୋଟେ।
ବାପା ବି ଶୋଇପଡ଼ିଲାଣି। ଦେଖନ୍ତୁ। ବାପା ପୁରା ନିଦରେ ଶୋଇପଡ଼ିଛନ୍ତି।
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଏଇ ଏରିଆଟା।
ସମସ୍ତେ ଥକିଲେଣି, କିନ୍ତୁ ଆର ଆଦ୍ୟା ଥକି ନାହାନ୍ତି।
ସେମାନେ କେବେ ଥକିବେନି।
ଖେଳିବ, ହଁ, ସେଇଥିରେ ବସିବ। ତୁ ସେ ଘୋଡ଼ା ଉପରେ ବସୁନୁ। ଆରେ ଏ ଘୋଡ଼ା ଉପରେ ବସିବ।
ବଢିଆ ଅଛି ଖେଳିବା ପାଇଁ ଆଉ ଖେଳ।
ବଢିଆ ହେଇଛି।
ହେଲା ଖୁସି। ଆଦ୍ୟା, କଣ ଖେଳୁଛୁ ଏଠି? ବସିବା। ଆଦ୍ୟା, ଏଇଟା କଣ କି ଖେଳ? Colour game. ଏଇ ଦେଖ, ଆର କେମିତି ଉଠଉଛି ସେଇଟା।
ନିଅନ୍ତୁ।
ବାବା, ଏପଟେ, ଏଇପଟେ, ଏଇପଟେ ଆସ। ଏଇଠି, ଏଇଠି, ଏଇଠି।
ତ ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତେବେଳ ପର୍ଯ୍ୟନ୍ତ bye bye and take care.